କାହାକୁ ଲାଜ କାହାକୁ ନାହିଁ?
ଖୋଲିକି କହିବା।
ହଉ, ନନାକୁ ତ କହୁଛ ଆଉ କହ।
ମଣ୍ଡୁକି ବଦତି କାନ୍ତ ନୀର ନାସ୍ତି ରବିତ।
ଆଚ୍ଛା।
ମଣ୍ଡୁକି କହିଲେ ବେଙ୍ଗୁଲି।
ଆଚ୍ଛା।
ବେଙ୍ଗୁଲି ଦିନକର ତା କାନ୍ତ ବୋଲେ ତା ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ତା ସ୍ୱାମୀ ବି କହୁଛି, ହେ କାନ୍ତ, ନୀର ନାସ୍ତି ରବି ତଳେ।
ହଁ ହଁ। ହଁ ହଁ।
ନୀର କହିଲେ ଜଳ, ରବି କହିଲେ ସୂର୍ଯ୍ୟ।
ଜଳ। ସୂର୍ଯ୍ୟ।
ଆମେ ତ ବେଙ୍ଗ ପିଲେ, ପାଣି ନଥିଲେ ଚଳି ପାରିବୁନି।
ହଁ ହଁ। ନା ନା।
କାଠ ବେଙ୍ଗ ଭଳିଆ ଟିକେ କୁଚୁମ କୁଚୁମ ଭଳିଆ ଟିକେ ଟିକେ ଚଳନ୍ତି।
ଛଟପଟ ହବ, କୁଞ୍ଚୁମ କୁଞ୍ଚୁମ ମାନେ
ବେଙ୍ଗ ଟିକେ ଟିକେ ଚଳିପାରିବେ।
ଆଚ୍ଛା।
କାଠ ବେଙ୍ଗ।
ହଁ ହଁ।
ପାଣି ବେଙ୍ଗ ଭଳିଆ ଚଳିବେ?
ନା ନା ନା।
ପାଣି ବେଙ୍ଗ ବଞ୍ଚିବେନି, ମରିଯିବେ।
ମଣ୍ଡୁକି ବଦତି କାନ୍ତ ନୀର ନାସ୍ତି ରବି ମହାପ୍ରଜଳିତ ଭେକ ଛେଦ ନୟାମ ଭବାନ ଶିର।
ରବି। ଆଚ୍ଛା।
ବେଙ୍ଗୁଲି ଯେତେବେଳେ କହିଛି, ହେ କାନ୍ତ,
ହଁ ହଁ।
ସୂର୍ଯ୍ୟଙ୍କ ତଳେ ତ ଆଉ ଭରସା ନାହିଁ।
ନାହିଁ।
ଆମେ ବେଙ୍ଗ ପିଲେ ବଞ୍ଚିବାକୁ ପରି।
ଆଚ୍ଛା।
ଅଣ୍ଡିରା ବେଙ୍ଗ ଟିକେ ଲାଗିଲା।
କଣ କହିଲା?
କହିଲା, ଭରସା ହଉନି।
ହଁ।
ଧର ଆମେ ଅଟାଳ ଗ୍ରାମକୁ ଆସିଛେ ପ୍ରୋଗ୍ରାମ କରିବାକୁ କି ଯାତ୍ରା ଦେଖି ଆସିଛେ।
ଆଚ୍ଛା।
କେତେ ଦୋକାନ ପସରା ପଡିଛି।
ହଁ ହଁ।
ମୋ ସ୍ତ୍ରୀର ମୋର ଆସିଛୁ ଅଟାଳ।
ଯାତ୍ରା ଦେଖିବାକୁ।
ମୋ ସ୍ତ୍ରୀ କହିଲା, ନାଥ ଯାଉଛ ତ ସ୍ନୋ ପାଉଡର ଅତର ଟିକେ ଆଣିଥିବ।
ହଁ ହଁ।
ହଁ, ଆଣି।
ହଁ ହଁ।
ସବୁଟା ଆଣିବେ।
କିନ୍ତୁ ପକେଟରେ ଦେଖିଲେ ଆସିକି ଆଜ୍ଞା
ନାହିଁ, ନାହିଁ, ନାହିଁ।
ଖରା ନାସ୍ତି।
ନାହିଁ, ନାହିଁ।
ତୁଛା ଗିଲାସ ପାଣି ନାହିଁ କିଛି।
ଇଏ ତୁଚ୍ଛା ଗିଲାସ।
ଆଉ କଣ? କହିଲା, ଦି ପରେ ଢେର ପଇସା।
ଆଉ ଦେଖିବି।
ବେଙ୍ଗୁଲି କଣ ଜାଣିନି ତା ସ୍ୱାମୀ କଥା?
ହଁ ହଁ।
ଜାଣିଛି।
ମୋ ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ ମୋ ବଳ କେତେ ଜାଣିନି, ମୋ ପକେଟରେ ପଇସା
ଅଛି କି ନାହିଁ ଜାଣି ଜାଣି।
ଆଚ୍ଛା।
ଚଳୁଛେ ରାତି ପାଇଲେ।
ହଁ।
ସେଠି ବେଙ୍ଗୁଲି କହିଲା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର କାନ୍ତ, ଯା ନାମି ତୁମ ପୌରୁଷ।
ଆଚ୍ଛା।
ଆମ ପୁରୁଷ ପଣିଆ କେତେ ଆମେ ଜାଣିଛୁ।
ଜାଣିଛୁ।
ୟାକ ପୁରୁଷ ବଳ ମୁଁ ଜାଣିନି।
ହଁ ହଁ।
କାହିଁକି?
କାହିଁକି?
ଦିବସେ ବାୟସ ଭୟ।
ହଁ ହଁ।
ଆଜ୍ଞା, ବାୟସ କହିଲେ କାଉ।
କାଉ।
ଦିନ ବେଳେ ବେଙ୍ଗ ପିଲାକୁ କାଉ ପିଲା ଉଠେଇକି ନେଇକି ଯିବେ।
ଇଏ ଚାଲୁରୁ ସେ ଚାଳ ବୁଲେଇବେ।
ରାତ୍ର ହେଲେ ବିଷଧର ଜ୍ୱାଳା।
ରାତିରେ ଧନିଆ ସାପ ଏ ବିଲରୁ ସେ ବିଲକୁ ନବ।
ନବନି?
ହଁ ହଁ।
ନବ।
କହିଲା, କେତେ ହେଉଛୁ ଜଙ୍ଗ ଜଙ୍ଗରେ ବୁଢା ବେଙ୍ଗ। ରହ ରହ ବେଙ୍ଗ, କେତେ ଯିବୁ ଆହୁରି, କାଲି ଦିନ କଥା କହୁଛି।
ଅଛି, ହଉଛୁ।
କାହିଁକି ଜଙ୍ଗ ଜଙ୍ଗ ହଉଛୁ?
ଏପରି ଟଙ୍ଗ ଟଙ୍ଗ ହେଲେ ହବ କଣ?
ନାଇଁ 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 ନାଇଁ।
କହିଲା, ବେଙ୍ଗରୁ ବେଙ୍ଗ ହବତି ବାଲି ସହିତେ ପ୍ରୀତି, ବାଲି ସହିତେ ପ୍ରୀତି। ଆଜି ଜନ୍ମ ହୋଇଛି ଅଙ୍ଗନରେ କାଠ ବେଙ୍ଗ।
ହିରୋ।
ଆଜ୍ଞା।
ହିରୋ।
ଲକ୍ଷ୍ମଣ ଭାଇ କଥା ବୃନ୍ଦାବନ ମତେ କହିଲା।
ନା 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 ନା।
ନାଇଁ ନାଇଁ।
ହଁ।
ଇଏ ଯୋଉ କହିକି ଗଲେ, ମଣ୍ଡୁକି ପର୍ବତ ଉପରେ ଲଳିନ ଫୁଟିଛି।
ଆଚ୍ଛା।
ଲଳିନ ଉପରେ ଧାନର ସୀସା।
ସୀତା।
ଧାନ ଖାଇବାକୁ ମନ ବଳାଇଛି।
ହଁ ହଁ।
ନା କି?
ହଁ, ଇଏ ଟୁଙ୍ଗେଇ ମୂଷା।
ଏ ଟୁଙ୍ଗେଇ ମୂଷା।
ହଁ ହଁ।
ଏ ମୂଷା ଗୋଟିଏ ଗୋଟେ ବାମ୍ଫ ଖୋଳିବ।
ହଁ ହଁ।
ଗୋଟିଏ ଗୋଟେ କାଟ ଖୋଳିଦବ ଏମିତି ଯେ।
ଏମିତି କାଟିବ ଯେ କୁଟୁରୁ କୁଟୁରୁ କରିକି।
ଖାଲି ତ ଗୋଟେ ଗୋଟେ ବିନ୍ଧାରେ ପାଣି ଧର।
ଆଚ୍ଛା, କେତେ ହଉଛୁ ଜଙ୍ଗ ଜଙ୍ଗରେ କାଠ ବେଙ୍ଗୁ?
ପୁରାଣ ରାମାୟଣ କଥା କହିବା।
ହଁ ହଁ।
ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ ପାଖରେ ଆଜ୍ଞା ଗୋଟିଏ ବେଙ୍ଗ ଥିଲା।
ହଁ ହଁ। ହଁ ହଁ।
ନାଇଁ?
ଆଚ୍ଛା।
ମାଣ୍ଡବ୍ୟ ଋଷି ଗାଈଟିଏ ରଖିଥିଲେ ଆଜ୍ଞା।
ହଁ ହଁ।
ସେଇ ଗାଈ ଯାହା କ୍ଷୀର ଅଦାନି ହୁଏ।
ଆଚ୍ଛା।
କ୍ଷୀର ପାନ କରି ଋଷି ଯାଆନ୍ତି କରିନା ତପସ୍ୟା।
ତପସ୍ୟାକୁ।
ତପସ୍ୟାରୁ ଫେରିଲେ କ୍ଷୀର ପାନ କରିକି ଶୟନ କରନ୍ତି।
ଆଚ୍ଛା।
ପ୍ରତ୍ୟେକ ଦିନ ଋଷି ଖାଆନ୍ତି ଏବଂ ହେ।
ବସିବାକୁ।
ଏଣେ କଣ ହେଇଛି ନା ଗୋଟେ ବିଷଧର ସର୍ପ।
ହଁ ହଁ।
କୋଉ ସର୍ପ ସିଏ?
କୋଉ ସର୍ପ?
ବିଷ, ତା ଦେହରେ ବିଷ ଅଛି ନା?
ଅଛି।
ଏଇଟା ନାଗ ନୁହଁ।
ନା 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 ନା।
କହିଲା ଚିତି ପିଲାର।
ହଁ ହଁ।
ଚିତି ସାପଟା ବିଷ ଅଛି କି?
ନାଇଁ।
ମହାଦେବ ପାଖରେ କହିଲେ ବି ଶୁଣିବନି।
ନା ନା।
କିନ୍ତୁ ଯାଉଛି ଷ୍ଟାଇଲ ଦେଖେ।
ହଁ ହଁ।
କହିଲା ଚିତି ପିଲାର ରୀତି କହିବି କେତେ, ଚିତି ପିଲାର।
ହଁ ହଁ।
ଏ ବାଘ ନ ଜାଣିକି ନାଗ ଛୁଆ ଆଗେ।
ଆଗେ।
ପଣ୍ଡିତ ହେ, ବାଘ ନ ଜାଣିକି ନାଗ ଛୁଆ, ଏଇଟା କୋଳଥିଆ ଗୋଳ କରୁଛି କେତେ। ଖଣ୍ଡିଆ ତୁ ଧଣ୍ଡିଆ ସାପ, କାଣ୍ଡ ନଳି ରାଗରେ କୋପ, ଖାଲି ଝିଟି ପିଟି ପରି କିଟି କିଟି ହୁଏ।
ଆଚ୍ଛା।
ଏଟା ଝିଟି ପିଟି ପରି କିଟି କିଟି ହୁଏ।
ଆଜ୍ଞା, ଝିଟି ପିଟି କିଟି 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 ହେବେନି?
ଆଚ୍ଛା।
କାମୁଡ଼ିଆ କଥା ନାହିଁ ପରତେ।
ଚିତି ପିଲା।
ଯେତେବେଳେ ଚିତି ସାପ ଟିକେ ବିଷ ଛାଡ଼ିକି ଯାଇଛି, ଲକ୍ଷ୍ୟ ପଡ଼ିଲା କାହାର?
ଆଚ୍ଛା। ନା, ବେଙ୍ଗୁଲିର ଲକ୍ଷ୍ୟ ପଡ଼ିଲା।
ବେଙ୍ଗ ଦେଖୁଛି।
ଦେଖିଲା ଯେ କି କ୍ଷୀର ପାତ୍ରରେ ସର୍ପ ବିଷ ଉଦ୍ଗାର କରିଛି।
କରିଛି।
ଏକଥା ବେଙ୍ଗୁଲି ଦେଖି ଗରମ କ୍ଷୀର ପାତ୍ରରେ ବେଙ୍ଗୁଲି ପଡ଼ିକି ମରିଗଲା।
କାହିଁକି ପଡ଼ିଲା?
କାହିଁକି ପଡ଼ିଲା?
ଯାହାର ଅନ୍ନରେ ଆମେ ପ୍ରତିପାଳିତ ହଉଛେ,
ଯାହାର ଆମେ ଅନ୍ନ ଖାଉଛେ ବା ଯାହାଠାରୁ ଋଷି ପିଇଲେ କ୍ଷୀର, ମତେ ଟୋପିଏ କ୍ଷୀର ଦେଲେ।
ଖାଉଥିଲେ,
ଏଇଠି ବେଙ୍ଗୁଲି କହିଲା ମତେ
କହିଲା ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହେଉ।
ମୋ ଜୀବନଟା ପଛେ ଚାଲିଯାଉ, କିନ୍ତୁ ଋଷି ଟିକେ ବଞ୍ଚିଯାଆନ୍ତୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯଦି ବେଙ୍ଗଟା କ୍ଷୀର ପାତ୍ରରେ ପଡ଼ିଲା, ଋଷି ଆଉ କ୍ଷୀର ପିଇବେନି।
ନା ନା।
ତେଣୁକରି ଭାବିକି ଚିନ୍ତା କରି ସବୁ କଥା ମନରେ ଭାବି ବେଙ୍ଗ କଣ କଲା? ପଡ଼ିଯାଇଛି।
ଆଚ୍ଛା।
ଋଷି ଯେତେବେଳେ ଆସିଲେ ତପସ୍ୟାରୁ, ଦେଖିଲେ ବେଙ୍ଗ ପଡ଼ିଛି।
ଆଚ୍ଛା।
କ୍ରୋଧରେ ଆସୁଛନ୍ତି ନା, ସନ୍ଧ୍ୟା ସମୟରେ ଭୋକ।
ଆଚ୍ଛା।
ଭୋକ ଯଦି ଜୋରିଆ ହଉଛି, ଘରେ ଅସୁବିଧା ଅଛି, ଘରେ କଳି ଝଗଡ଼ା ଆଜ୍ଞା ନିଶ୍ଚିତ ହବ।
ହବ।
ତେଣୁକରି ସେଠି ଋଷି ରାଗିଲେ।
ରାଗିକି ଆଉ କଣ କହିଲେ?
କହିଲେ, ରେ ବେଙ୍ଗ, ଯଦି ତୁ ମୋର ଉପକାର ପାଇଁ ପଡ଼ିଥିବୁ,
ହଁ ହଁ। ତାହେଲେ ଦିବ୍ୟ ସୁନ୍ଦରୀ ହେଇଯିବୁ,
ନାଇଁ ଯଦି ଅପକାର ପାଇଁ ପଡ଼ିଥିବୁ,
କୀଟରୁ କୀଟ ପାଲଟି ଯିବୁ। ବେଙ୍ଗୁଲି ଉପକାର କାମ ପାଇଁ ପଡ଼ିଛି।
ପଡ଼ିଛି।
ଆରେ ବେଙ୍ଗରୁ ବେଙ୍ଗବତୀ ବାଳି ସହିତ ପ୍ରୀତି।
ସହିତ। ନାଇଁ କି?
ବେଙ୍ଗରୁ ବେଙ୍ଗବତୀ ବାଳି ସହିତ ପ୍ରୀତି।
ଏ ଯୋଉ ବେଙ୍ଗ ଋଷିଙ୍କ କଥାରେ ଇଏ ଗୋଟେ ସୁନ୍ଦର କନ୍ୟା ହେଇଗଲା।
ହଁ ହଁ। ଆଚ୍ଛା।
ସୁନ୍ଦର କନ୍ୟା ହେବାରେ ଏ ବେଙ୍ଗବତୀ କନ୍ୟା ଧୀରେ ଧୀରେ ବଢିବାକୁ ଲାଗିଲା, ଘରଯୁକ୍ତ ହେଲା, ମେଚଗିରି ପାଇଲା।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ପାଇଲା ଭିତରେ ଲକ୍ଷ୍ୟ କଲା କାହାର? ବାଳି।
ବାଳିରୁ।
ସେଠି ବେଙ୍ଗରୁ ବେଙ୍ଗବତୀ ବାଳି ସହିତ ପ୍ରୀତି, ବାଳି ସହିତ ପ୍ରୀତି।
ଇଏ
ବେଙ୍ଗବତୀଙ୍କ କନ୍ୟା ଲୁଚି ଲୁଚିକା ବାଳି ସହିତ ପ୍ରେମ କଲା।
କାହିଁକି ନା ପୁଷ୍ପ ଉଦ୍ୟାନରେ ବୁଲୁଥିଲା ବାଳି, ଦେଖିଲା, ଦେଖିକି ତା ପ୍ରସ୍ତାବ ପକେଇଲେ ଯେ କି ମାଣ୍ଡବ୍ୟ ଋଷି।
ଋଷିଙ୍କ ପାଖରେ।
ହଁ ହଁ।
କହିଲେ, ମୁଁ ଏ କନ୍ୟାଟିକୁ ନେବି ନିଶ୍ଚିତ।
ହଁ ହଁ।
ଋଷି ହଁ କରିଦେଲେ।
ଆଚ୍ଛା।
ଦେଖିଲା ସେ ପ୍ରେମ କରୁଛି କି ସେନା ବାଳି।
ବାଳି।
ଇଏ ଯେତେବେଳେ ରାବଣ କଣ କରିଛି, ବାଳି ବେଶରେ ଯାଇକି ବେଙ୍ଗବତୀ କନ୍ୟାକୁ ବାହା କରିଛି।
ଆଚ୍ଛା। ଆଚ୍ଛା।
ଏ ସମୟରେ ରାବଣ ଗଲା।
ହଁ ହଁ।
କହିଲା, ହେଲୁ ତୁ ମନ୍ଦୋଦରୀ, ରାବଣ ନେଲା ଚିରି, ରାବଣ ନେଲା ଚିରି।
ଗୋଟେ ଗୋଟେ ହାତକୁ ଧରିଲା ବାଳି, ଗୋଟେ ହାତକୁ ଧରିଲା ରାବଣ, ଦୁଇ ପଟେ ଦୁଇ ହାତକୁ ଧରି ଭିଡ଼ିଲେ।
ବାଳି ଧରିଲା।
ଯେତେବେଳେ ଭିଡ଼ା ଓଟରା ହେଲେ, ରାବଣ ଦେଲା ଚିରି, ହୋଇଲୁ ମନ୍ଦୋଦରୀ ହୋଇଲୁ। ଦିଅର ସଙ୍ଗେ କଲୁ ଭାବରେ ଆକାଶ
ଆଜ୍ଞା।
ହଁ ହଁ।
ଦିଅର ସହିତ ଭୋଗ ହେଲା କେତେବେଳେ?
କେତେବେଳେ?
ରାବଣ ଯେତେବେଳେ ମଲା, ମନ୍ଦୋଦରୀକି କିଏ ସେ ଦ୍ୱିତୀୟ ହେଲା ନା ବିଭୀଷଣ ଦ୍ୱିତୀୟ।
ହଁ ହଁ। ଆଚ୍ଛା।
ଆଉ ପଣ୍ଡିତ ମଣ୍ଡଳୀ ବାରେ ଶୁଣ ମନ ଦେଇ।
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଆଉ ନ୍ୟାୟ ଦରବାରେ ନ୍ୟାୟ ଦେଉଅଛି ଢାଳି।
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଏ ମଥା ଘରେ ଲକ୍ଷ୍ମଣ ଭାଇ ବୃନ୍ଦାବନ କଥା।
କେତେ ହଉଛୁ ଚଙ୍ଗ ଚଙ୍ଗରେ।
ହଉ ଯାହା କିଛି ଋଷିମାନେ କରନ୍ତି ବ୍ୟବସ୍ଥା।
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଆଜି କୋଉଠା ବିଷୟ ଭାଇ କୋଉଠିକି ନେଲ?
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଆଜି କୋଉଠା ବିଷୟ ଭାଇ କୋଉଠିକି ନେଲ?
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ପୁଣି ଲୁହା ଦୋକାନରେ ତମେ ମହୁରେ ମାରିଲ।
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଓ ମଥାର ସିନ୍ଦୁର ପରା ପିତାରେ ପିନ୍ଧିଲ।
କେତେ ହେଉଛୁ ଚଙ୍ଗ ଚଙ୍ଗରେ।
ଲୁହା ଦୋକାନରେ ଇଏ ମହୁ ମାଗିଲା ଲୋକ।
ଆଚ୍ଛା।
ଇଏ
ପିତାର ସିନ୍ଦୁର ଇଏ ମଥାରେ ସିନା ସୁନ୍ଦର, ମଥାରେ ବାଲା ଆଜ୍ଞା ସୁନ୍ଦର।
ଆଚ୍ଛା।
ଇଏ ପିଚାରେ ମାରିବେ।
ନାଇଁ, ହଉ ମନର ପାଉଁଜି ତୁମେ ଗଳାରେ ନାଇଲ। ଯାହା ତମର ପ୍ରଶ୍ନ ଉତ୍ତର ବୃନ୍ଦାବନ କରିଛି ମାମଲା।
ଆଚ୍ଛା।
କହିଛି। ଭୀଷ୍ମ ମହାରଥୀ
ହଁ ହଁ।
ଗଙ୍ଗା ସାଗରରେ
ଆଚ୍ଛା।
ଯେତେବେଳେ ଗଙ୍ଗା ସାପ ଦେଲେ କଣ?
ହଁ।
ଯେତେବେଳେ ଗଙ୍ଗା କାଟୁଥିଲେ ଭୀଷ୍ମକୁ, ଏ ସମୟରେ ଶାନ୍ତନୁ ଡାକିଲେ।
ଆଚ୍ଛା। ହଁ ହଁ।
କହିଲେ, ତୁ ତ ଛଅଟା ନା ସାତଟା ପିଲାକୁ କାଟି ସାରିଲୁଣି।
ଆଚ୍ଛା।
ଇଏ ହେଲା ଅଷ୍ଟମ ନମ୍ବର, 8 ନମ୍ବର।
ହଁ ହଁ।
ତେଣୁକରି ଏ ଭଳିଆ ସ୍ତ୍ରୀ ଥିଲେ କେତେ, ନଥିଲେ କେତେ, ଗୋବଂଶ ଇଏ ଉଡ଼େଇ ଦବ।
ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି।
ଯିବି ହେରି।
ହଁ ହଁ।
ଏ ପଦକ ଧ୍ୟାନ ଦେଇଥିଲା ଗଙ୍ଗା।
ହଁ ହଁ।
ଗଙ୍ଗା ଯେତେବେଳେ କାଟୁଛନ୍ତି ଭୀଷ୍ମକୁ, ଲଗେଇଛନ୍ତି ପନିକି।
ଆଚ୍ଛା।
ସେ ସମୟରେ ଶାନ୍ତନୁ କହିଛନ୍ତି କଣ, କିଲୋ ଗାଙ୍ଗୀ, କଣ କରୁଛୁ?
ଆଚ୍ଛା।
ନାଇଁ?
ହଁ ହଁ।
ସେଠି ଛାଡ଼ିଦେଇ ଗଲେ, ଏଟା ଯଦି ବା ଯାଉଛୁ, ଏ ଛୁଆଟା ବଞ୍ଚିବ କିପରି, ଜନ୍ମ ହେଇଛି।
ହଁ ହଁ। ଆଚ୍ଛା।
ଗଙ୍ଗା ସାଗରରେ ସିଏ ତା ଇଚ୍ଛା ହେଲେ ବଞ୍ଚିବ, ତା ଇଚ୍ଛା ହେଲେ ମରିବ।
ଆଚ୍ଛା। ମରିବ।
ଅଭିଶାପ ଟିକେ ଏଠି ପାଇଲା।
ଆଚ୍ଛା।
ଯଦି ପାଇବା ପରେ ଆଉ ଦିନେ ଦିନ ଭୀଷ୍ମ ଦେବ ପଢିବାକୁ ଗଲେ। ବିଦ୍ୟା ଶିକ୍ଷା ପୁଣି ଆଜ୍ଞା ତହୁଁ କଲେ କଲେ। ଭୀଷ୍ମ ପାଠ ପଢିଲେ, ବିଦ୍ୟା ଶିକ୍ଷା କଲେ, ଧନୁର୍ବିଦ୍ୟା ଶିଖିଲେ।
ଆଚ୍ଛା।
ନାଇଁ କି?
ହଁ ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ପଢିବା ସମୟରେ, ଅସ୍ତ୍ର ବିଦ୍ୟା ଶିଖିବା ସମୟରେ, ଏ ଯୋଉ ଅନ୍ଧୁଣୀ ସାପଟି ଥିଲା ବାଟରେ, ଅସ୍ତ୍ର ଶିକ୍ଷା କରୁଛନ୍ତି ନା, ତେଣୁକରି ସିଏ କଣ କଲେ, ଗମାଟରେ ଶର ମୁନରେ ସାପଟାକୁ ଫୋପାଡ଼ି ଦେଇଥିଲେ।
ଆଚ୍ଛା। ଓହୋ। ଆଚ୍ଛା। ହଁ ହଁ। ଆଚ୍ଛା। ଫୋପାଡ଼ି ଦେଲେ। ଆଚ୍ଛା।
ଯେତେବେଳେ ଫୋପାଡ଼ି ଦେଲେ, ସାପଟା କଣ ହେଇଛି?
କଣ ହେଲା ନା?
ସିନ୍ଦୁର ଟିକେ ପଡ଼ିଲା। ସିନ୍ଦୁର ସାପ ତ ସାପର ଭଳିଆ କଣ୍ଟା।
କଣ୍ଟା, ସେ କଣ୍ଟା ଉପରେ ଯାଇକି ପଡ଼ିଲା।
ସେ ସାପର ଭଳିଆ କଣ୍ଟାରେ
ଆଚ୍ଛା।
ସେ 84 କଣ୍ଟାରେ ସିଏ ଫୋଡ଼ି ହେଇକି ତା ପ୍ରାଣ ଗଲା। ପ୍ରାଣ ଯିବା ସମୟରେ ସେ ସର୍ପ ଅଭିଶାପ ଦେଇଥିଲା। ମତେ ଯେମିତି ତୁ ସିନ୍ଦୁରଟିକୁ ପକେଇଲୁ, ମୋ ଦେହରେ କଣ୍ଟା ଗୁଡାକ ଫୋଡ଼ି ହେଇକି ରହିଛି।
ମୁଁ ମରିଛି ଯେମିତି,
ତୁମେ ତୋ ଦେହରେ ସେମିତି 84 କଣ୍ଟା ଗଳିବ। ମହାଭାରତ ଯୁଦ୍ଧ ହେଲା। ଭୀଷ୍ମକୁ ଶରଶଯ୍ୟା କରିକି ପକେଇଲେ। ନାଇଁ କି?
ହଁ ହଁ।
ଶିଖଣ୍ଡି ଆସିଲା, ଶିଖଣ୍ଡି ଦେଖିବା ଇଏ ଧନୁ ଛାଡ଼ିଲେ।
ହଁ ହଁ।
ଧନୁ ଛାଡ଼ିଲେ ଅର୍ଜୁନ ଦୁହାଇ ଦୁହାଇ ବାଣ ଦେବୀ
ପିନ୍ଧିଲେ।
ମୁନି ତାହାଙ୍କୁ ହେ ଦୁହାଇ। ଆଜ୍ଞା, ଶତ୍ରୁକୁ କେତେବେଳେ ଛୋଟ ଭାବିବ ଭୀଷ୍ମ ଯେତେବେଳେ ଧନୁ ଛାଡ଼ି ଦେଇଛନ୍ତି, ଏ ସମୟ ଅର୍ଜୁନ ଦୁହାଇ ଦୁହାଇ ବାଣ ବିନ୍ଧିଲେ।
ନା ନା ନା। ହଁ ହଁ। ପିନ୍ଧିଲେ।
ବାଣ ବିନ୍ଧିଲେ, ଏତେ ଶର ବିନ୍ଧି ଦେଇଛନ୍ତି ଯେ ଭୀଷ୍ମକୁ ସେଠି ଶରଶଯ୍ୟାରେ ରଖିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ନାଇଁ?
ହଁ ହଁ।
ପାତାଳକୁ ଏକ ଶର ପୁଣି ମାରିଦେଲେ, ପାତାଳରୁ ଶର ପଡ଼ି ମୁଖରେ ପଡ଼ିଲେ। ଗୋଟିଏ ବାଣ ପାତାଳକୁ ମାରିଲେ ଅର୍ଜୁନ। ପାତାଳରୁ ଗଙ୍ଗା ବାହାରି ଭୀଷ୍ମଙ୍କ ପାଟିରେ ପଡ଼ିଲା।
ହଁ ହଁ।
ଭୀଷ୍ମ ସେଠି ବଞ୍ଚିଲେ।
ହଁ ହଁ।
ଯେତେବେଳେ ବେଶୀ ପରିତ୍ରାଣ ହେଲା, ବେଶୀ କ୍ଳାନ୍ତ ଅନୁଭବ କଲେ।
ହଁ।
ଭୀଷ୍ମ ଇଚ୍ଛା ମରଣ ମା ଠାରୁ ପାଇଣ ଥିଲେ।
ହଁ ହଁ।
ଗଙ୍ଗା ଠାରୁ ଇଚ୍ଛା ମରଣ ସେ ପାଇଥିଲେ। ତେଣୁକରି ଇଚ୍ଛା ମରଣ, ଇଚ୍ଛା ହେଲେ ବଞ୍ଚିବ, ଇଚ୍ଛା ହେଲେ ମରିବ।
ମରିବ।
ତେଣୁକରି ଇଚ୍ଛା ହେଲେ ତ ମୃତ୍ୟୁ ବରଣ ଯେ କଲେ, ମହାଭାରତ ପୁରାଣ ପ୍ରମାଣ। ଭୀଷ୍ମ କଥା କହିଲି।
ହଁ ହଁ।
ପୁଣି ଥିଲା ଗୌରା କଥା, ଆଉ ଗୋଟିଏ କଥା ଥିଲା।
ପାଞ୍ଚଟା।
ପାଞ୍ଚଟା ବାଣ। କିଏ ଯେତେବେଳେ ଚିତ୍ରସେନ ଦୁର୍ଯ୍ୟୋଧନର ଯୁଦ୍ଧ ଲାଗିଲା, ଚିତ୍ରସେନ ଏମିତି ଗୋଟେ ଶର ମାରିଲା,
ହଁ ହଁ।
ଦୁର୍ଯ୍ୟୋଧନ ରଥ ଛାଡି
ହଁ ହଁ।
ଯେତେବେଳେ ଗଡ଼ି ଆସୁଛି ସ୍ୱର୍ଗ ଅଧା ସ୍ୱର୍ଗରୁ, ଚିତ୍ରସେନ ହେଲା ଇନ୍ଦ୍ରଙ୍କର
ପୁଅ।
ସିଏ ଯେତେବେଳେ ବାଣ ମାରିଛି, ଚିତ୍ରସେନ ସହିତ ଇଏ ଦୁର୍ଯ୍ୟୋଧନ ପଡ଼ିଲା।
ନା ନା ନା।
ଶତ୍ରୁ ଯେତେ ଲକ୍ଷ୍ମଣ ଭାଇ ମୋର ଶତ୍ରୁ ଗୋଟାକ ପେଣ୍ଡାଲ। ତା ଭଳିଆ କିଏ ସଦାବେଳେ ସେ ମୋର ଶତ୍ରୁ କି?
ନା।
ଯୋଡ଼େ ଗାଁକୁ ଆମେ ଚାହିଁଲେ ମନରେ ଭାବ ଅତିଆଣି ଆସିଲା।
ହଁ ହଁ।
ଯଦି ଆମେ ବାଟରେ ଯାଉଛୁ, ଭାଇନା କୋଉଠି ପଡ଼ିଯାଉ, ତାକୁ ରକ୍ଷା କରିବିନି?
ରକ୍ଷା କରିବ ନିଶ୍ଚୟ।
କୁରୁ ପାଣ୍ଡବ ଯେତେ ଭାଇ ଭାଇ ଭିତରେ ଝଗଡ଼ା ହେଲେ ମଧ୍ୟ ଅର୍ଜୁନ ଏପଟେ ଅଛନ୍ତି।
ହଁ ହଁ।
ଯେତେବେଳେ ଦୁର୍ଯ୍ୟୋଧନ ଗଡ଼ି ଗଡ଼ି ଆସୁଛି, ଇଏ ଅର୍ଜୁନର ଲକ୍ଷ୍ୟ କଲା ଗୋଟେ ଶର ବାଣ ଏମିତି କରିଦେଲେ। ଧୀରେ ଧୀରେ ଆସିକି କୋଉଠି ପଡ଼ିଲେ ନା ଯୁଧିଷ୍ଠିରଙ୍କ ପାଦ ତଳେ। ସେଇଠି ଗୋଟିଏ ବର ମାଗିଥିଲେ ଅର୍ଜୁନ ରକ୍ଷା କରିଥିଲା ବୋଲି,
ହଁ ହଁ।
ଯେ ମତେ ଯାହା ବର ମାଗିବୁ ଭାଇ, ମୁଁ ତତେ ଆଜି ଦେବି। ମନରେ ଅର୍ଜୁନ ରଖିଥିଲେ ବର କଥା। ଦୁର୍ଯ୍ୟୋଧନ ଧିକ୍କାର କଲେ ପିତାମହ ଭୀଷ୍ମଙ୍କୁ। କହିଲେ, କାଲି ସକାଳୁ ନିପାଣ୍ଡବ ହେବ ପୃଥିବୀ। ପାଣ୍ଡବ ମାନେ ଆଗେ ଆଉ ରହିବେ ନାହିଁ।
ନା ନା।
ଏହା ଚିନ୍ତା କରି ଭୀଷ୍ମ ପାଞ୍ଚଟା ବାଣ ତିଆରି କଲେ।
ହଁ ହଁ।
ସେଇ ପାଞ୍ଚଟା ବାଣ ଯେତେବେଳେ ଜାଣିପାରିଲେ ଭଗବାନ କୃଷ୍ଣ ଜାଣିଲେ, ଅର୍ଜୁନକୁ କହିଲେ। ଅର୍ଜୁନ କଣ କଲେ ନା, ସେଇ ଦିନକ ପାଇଁ ଗଲେ ଦୁର୍ଯ୍ୟୋଧନ ପାଖକୁ, ମୁକୁଟ ଭିକ୍ଷା ମାଗିଲେ। କହିଲେ, ଭାଇ, ମତେ ଯୋଉ ବରଟା ଦେବ ବୋଲି କହିଥିଲ,
ହଁ ହଁ।
ଆଜି ମୁଁ ମାଗୁଛି ମୋର ବର ଗାରେ ତୁମର ମଣି ମୁକୁଟ, ଅମୋଘ ମଣି ମୁକୁଟଟା। ଦୁର୍ଯ୍ୟୋଧନ ମୁକୁଟ ସେଇଦିନ ରାତିକ ପାଇଁ ଦେଇଥିଲେ।
ଦେଖିବା, ଠିକଟା କୁହ।
କହିବ, ଆମେ ମୁଁ କେମିତି କହୁଛି?
ଆଚ୍ଛା, ହଉ।
ମୋର ପାଠ ଥିଲା, ମୁଁ ପଚାରିଥିଲି ଚକ୍ରବ୍ୟୁହ କଥା।
ଆଚ୍ଛା, ହଉ, ତୋ କଥା ହେଇଗଲା।
ମୋର ହେଇନଥିଲା, କହିଲ।
ପୁଅ ମୁନାରେ।
ସାରେ।
ମୁଁ ଟିକେ ଗାଁକୁ ପଳେଇଥିଲି।
ଗାଁକୁ କାହିଁକି ଯାଇଥିଲ?
ଆରେ, ଗାଁକୁ କାମ ଥିଲା କଣ?
କଣ?
ପିଲା ରାମ ନାଟକ ଆଜି କରୁଛନ୍ତି।
ହଁ।
ହେ ପିଲା କେମିତି କଣ ରାମ ନାଟକ କଲେ, ଯାଇଥିଲି ସେଇ କଥା ବୁଝିବା।
ତମେ ତ ସାରେ।
ହଉ ପୁଅ, ମୁଁ ପଚାରିଥିଲି ଗୋଟିଏ କଥା ଯେ କି ଲବ କୁଶ ଇଏ ଦି ଭାଇ କଣ ଏମିତି ଛୋଟ ହେଇକି ରହିଲେ, ବଡ ହେଲେନି?
ହେଲେନି।
ବଡ ଯଦି ହେଲେ ତାହେଲେ କାହାକୁ ବିବାହ କଲେ, ସେ କନ୍ୟା କିଏ ସିଏ?
ସେ କହିଲେ ମୁଁ ଜାଣିନି।
ନାଇଁ।
ଜାଣି ପୁଅ ଜାଣିନି। ଆରେ ଯିଏ ଡ୍ରାଇଭର, ଯିଏ ଯୋଉଟା ଡବା ଆଜ୍ଞା, ଡାଲା ଯଦି କହିବ ମୁଁ ଇଞ୍ଜିନିୟର ଷ୍ଟେରିଂଟା ଧରିବି, ଦୁଆରିକା ଆଗ ଦୁଆରିକୁ ପଚାରିଛି।
ଆଚ୍ଛା, ହଉ।
ତୁ ଅର୍ଜୁନ ଡାହାଣ ପାଳିଆ।
ନାଇଁ।
ତୋର କଣ ରହୁନ? ତୋର କଣ ମୁଣ୍ଡ ବିନ୍ଧୁଛି? ତୁ ଅର୍ଜୁନ ଯାହା ପଚାରିବୁ, ଅର୍ଜୁନ କଥା ଅର୍ଜୁନକୁ କହିବୁ।
ଏ ଏ
କିଛିଟା କୋଉଠୁ କୁଚୁମୁକୁ ଯୋଡ଼ିଏ ଜାଣିଦେଇକି ଲକ୍ଷ୍ମଣ ଭାଇ ବାଟେ ଗଲା ଅମକ ଅମକ।
ହଉ ହଉ, ଧୀର।
କିରେ, ତୋ କଥା ତ ତୁ ସମ୍ଭାଳି ପାରୁନୁ।
ଆଉ ତା କଥା ସିଏ ସମ୍ଭାଳୁ 2 ଦିନ ଅଛି, ଏଇ କଥାଟା ଖାଲି ସମ୍ଭାଳୁଛି।
ସମ୍ଭାଳୁ, ସମ୍ଭାଳୁ।
ହେଲା।
ହଁ।
ମୁଁ କହିଥିଲି ଧର୍ମବକ କଥା, ମୁଁ ତ ସେଇ ଧର୍ମବକ କଥା କହିଲି।
ସିଏ କହିଲେ।
ଆରେ ତୁ ନିଜେ ତ ତୁ ଆସିକି ବି ସେଇ ଧର୍ମବକ କଥା କହୁଛୁ।
ହଁ।
ଅଧିକଟା କଣ ହବା କହିଲୁ ପଞ୍ଚୁକ କଥା? ହେଇ ଧର୍ମବକ କଥା ତୁ କହିଛୁ, ମୁଁ ପ୍ରଥମେ କହିଲି ଧର୍ମବକ କଥା।
ହଁ।
ଆଜ୍ଞା, କଣ କୁହନ୍ତୁ, କଣ?
ଆଉ ବାଟ କିଛି ପାଇଲାନି। କଣ କହିଲା? ଭାଲିଆ ମୁଣ୍ଡିଆରେ କଣ ହେଇଛି?
ଶିଖିବ, ଶିଖିବ।
ଭାଲିଆ ମୁଣ୍ଡିଆରେ ଶିଖିବ।
ହଁ।
ଏ ତ ଜାଣୁନାହିଁ କିଛି, ବାଗୁଟାରେ ଖାଲି ତୁଛାରେ ହଉଛି ରାଗୁଟା। ଏ ତ ହେଇଲାଇ ବଡ ଚାଲିଆ, ତାକୁ ଖୁଆଇବି ଘିଅ ଭାଲିଆ। ଏ ଭାଲିଆ ମୁଣ୍ଡିଆରୁ ଆଣିକି ଆଇଛି।
ହଁ।
ଆଜି ଖୁଆଇଲେ ବୁଦ୍ଧି ହବ।
ହବ।
ଇଏ ଯୋଉ ମୁହଁ କରୁଛି ପୁଅ।
କୋଉ ମୁହଁ?
ଆରେ ଅଭି ଅଭି କୁନା କୁନା।
ନା।
ତୋ ସାରେ ବିଦ୍ୟା ସାର୍।
ହଁ।
ବିଦ୍ୟା ସାର୍ଙ୍କୁ ପଚାରିଲୁ।
କାଲି ଲୋଚା ହେଲେ।
ଲୋଚା କଥା ମୁଁ କହୁନି। ଆରେ ଆଜି ତାଙ୍କ ବୃଷ୍ଟି ବେଳା ଖରାପ ପଡିଛି, ସେ ବାକି ହେଇଯାଇଛନ୍ତି ବୋଲି ତାଙ୍କ ମୁଣ୍ଡ ଆଜି କାମ କରୁନି ବୋଲିକା ଆମେ ତାଙ୍କୁ କହିବା ଆମେ ତାଙ୍କୁ ହରେଇ ଦେଇକି ଆଇଛୁ?
ନାଇଁ।
ସେ କଥା ନୁହଁ।
ନାଇଁ।
ବଡ଼ଟା ବଡ଼ ସଦାବେଳେ।
ବଡ଼।
ହେଲା, ପଚାରିବୁ ଯାଇକି, ତୁ ବିଦ୍ୟା ସାର୍ଙ୍କୁ ପଚାରିବୁ ଅଭି କିଏ ସେ, ଆଉ ମୁଁ ତ କୁନା, କହିବୁ ମୁଁ କୁନା।
ଆଉ ଅଭି କିଏ?
ଅଭି କିଏ? ଯୋଉ ମୁହଁ କରୁଛୁ ତୁ କେଣ୍ଡାଲରେ।
ହଁ।
ଆରେ ଗୋଟେ ଅର୍ଜୁନ ପାଚିର କେମିତି ଚାଲିଯାଏ, ତୁ ଚାଲିଟା ଶିଖି ପାରିଲୁ?
ହଁ। ଦେଖି ଦେଖି ଦେଖି।
କି କଥା ପଦେ ଠିକରେ କହିପାରିଲୁ?
ନାଇଁ।
ପେଣ୍ଡାଲରେ ମୁହଁ କରୁଛୁ ନୁଙ୍ଗା ଭଳିଆ।
ଇଏ ନୁଙ୍ଗା।
ଅନା ଇଏ ନୁଙ୍ଗା ମୁହାକୁ।
କାହାକୁ, କାହାକୁ?
ନୁଙ୍ଗୁ ନୁଙ୍ଗା ନୁଙ୍ଗୁ ନୁଙ୍ଗା ପୋକ ଶୁଙ୍ଗାକୁ। ଆରେ ଭେଣ୍ଡିଆ ମଦନ ପରି, ଭେଣ୍ଡିଆ ମଦନ ପରି ଚାହୁଁଅଛି ଟୁକୁ ଟୁକୁ ଅନାଏ ମୁନା, ଏ ଅନଉଛି ଏ କୁନା।
କଦଳୀ। କଣ ପାଇଁ?
ଏ କଦଳୀ ଖାଇବ ବୋଲି ଅନାଉଛି ବୁଲି ବୁଲି, ଅନାଉଛି ବୁଲି ବୁଲି। କଦଳୀ ଖାଇବ ବୋଲି ଅନାଉଛି ବୁଲି ବୁଲି, ଅନାଉଛି ବୁଲି ବୁଲି। କାଉଚୁଆ ମୁହାଁ ଏଟା କୋଚିଲାକୁ ଅନାଏ ନୁଙ୍ଗା ମୁହାଁ।
କେମିତି?
ତା ରୂପ, ତା ମୁହଁ।
କେମିତିଆ ମୁହଁ?
ଆରେ ହିରୋ ଭଳିଆ